ताज़ा, रसीले और शानदार Prime tomato ketchup, fresh and pure.
ସର୍ଭାଇକାଲ କ୍ୟାନ୍ସର, ଏହାକୁ ନେଇକି ଏବେ ବହୁତ ଚିନ୍ତା ପ୍ରକଟ କରାଯାଉଛି, କାରଣ ଦେଶରେ ଆମେ ଦେଖିବାକୁ ପାଉଛୁ ଅନେକ ମହିଳାଙ୍କ ଭିତରେ ଏଭଳି ଏକ ରୋଗ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଏବେ ଯୁବତୀମାନଙ୍କୁ ଏହାର ନିରାକରଣ ପାଇଁ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି। ଫେବୃଆରୀ 28 ତାରିଖରେ ଏହାକୁ ଇନାଗୁରେସନ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଆମେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, କେଉଁମାନଙ୍କୁ ଦିଆଯିବ, ଏହାର କ'ଣ ସାଇଡ଼୍ ଇଫେକ୍ଟ ରହିବ, ଏ ସବୁ କିଛିକୁ ନେଇକି ଆମେ ଆଲୋଚନା କରିବା। ଆମର ସହିତ ରହିଛନ୍ତି ଓଡ଼ିଶାର ଫ୍ୟାମିଲି ୱେଲଫେୟାରର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଶକ୍ତି ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବି, ଏ ସର୍ଭାଇକାଲ କ୍ୟାନ୍ସର ଯେଉଁ ଜରାୟୁ କର୍କଟ ରୋଗ କହୁଛନ୍ତି, ଏଇଟା କ'ଣ ଆକ୍ଚୁଆଲି?
ଆପଣମାନଙ୍କୁ ମଧ୍ୟ ସ୍ୱାଗତ। କଥା ହେଉଛି ଯେ ଏହା ହେଉଛି ଯେଉଁ କର୍କଟ ରୋଗ ହେଉଛି ଜରାୟୁ ମୁଖ ଯେଉଁ ଅଛି ଜରାୟୁର, ଯେଉଁଟା ଜରାୟୁ ମାନେ ୟୁଟ୍ରସ୍, ତାର ମୁଖଟା ହେଲା ସର୍ଭିକ୍ସ। ସେ ସର୍ଭାଇକାଲ କ୍ୟାନ୍ସରରେ ସାଧାରଣତଃ ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହୁଏ। ତା ବିରୁଦ୍ଧରେ ଆମର ଭ୍ୟାକ୍ସିନ୍ ଆଗରୁ ଥିଲା ଏବଂ ଭ୍ୟାକ୍ସିନ୍ ମଧ୍ୟ କିଛି ଲୋକ ବାହାରେ ଲୋକମାନେ ନେଉଥିଲେ ଏବଂ ଏହାକୁ ସାଧାରଣତଃ ଯେଉଁମାନେ ଙ୍କର କୁମାରୀତ୍ୱ ପ୍ରାପ୍ତି ହେଇଯାଇଥାଏ ଏବଂ ସେଇମାନେ ହିଁ ୟାକୁ ନେବେ ଏବଂ ୟାକୁ ନେଲେ କ'ଣ ହେବ, ତାଙ୍କର ସର୍ଭାଇକାଲ କ୍ୟାନ୍ସର ହେବ ନାହିଁ।
ସାର୍, ଏଇଟା କାହିଁକି ଦିଆଗଲା? ଏମିତି କେତେ ପରସେଣ୍ଟ ଯଦି ଦେଖିବା ଇଣ୍ଡିଆ ରେଟ୍ରେ ଏବଂ ଓଡ଼ିଶାରେ?
ପରସେଣ୍ଟର ହିସାବ ହେଉଛି ଯେ ପ୍ରଥମେ ହେଉଛି ଆମେ ଗୋଟେ କାଲକୁଲେସନ୍ କରୁଛୁ ଯେ କୁମାରୀତ୍ୱ ପ୍ରାପ୍ତି ହେଲା 14 ବର୍ଷରେ, 14 ବର୍ଷରୁ 15 ବର୍ଷ ଭିତରେ, ଏ ଭିତରେ ଲୋକ ସଂଖ୍ୟା ହେଉଛି କେତେ ନା 1% of the female population। ତେଣୁ ଆମର ଫିମେଲ୍ ପପୁଲେସନ୍ 1% ଆମେ କାଲକୁଲେସନ୍ କଲୁ, ଆମ ଓଡ଼ିଶାରେ ହେଲେ 2.5 ଲାକ୍ସ। ଆମେ ସେଥିପାଇଁ 2.5 ଲାକ୍ସ ପର୍ଯ୍ୟାୟକ୍ରମେ ପ୍ରଥମ ଏଇ ଆଗାମୀ 3 ମାସ ଭିତରେ ସବୁ ତାଙ୍କୁ ଦେଇଦେବୁ। ଯେତେ ସେଇଟା ଆମେ 14ରୁ ଧର ଯେଉଁମାନେ 14 ବର୍ଷରୁ ଆରମ୍ଭ କଲୁ, 3 ମାସ ଭିତରେ କଣ୍ଟିନ୍ୟୁ କଲା, ତେଣୁ 14ରୁ 15 ବର୍ଷ ଭିତରେ ରହିଲା ଯେଉଁମାନଙ୍କର ବୟସ, 3 ମାସ କଣ୍ଟିନ୍ୟୁ କଲା ମାନେ ଅଟୋମେଟିକାଲି ଯାହାକୁ 15 ବର୍ଷ 3 ମାସ ହେଇଥିବ ସେ ପାଇଯିବ।
କେତେ ବୟସ ପର୍ଯ୍ୟନ୍ତ ଦେବେ?
ତେଣୁ ଏମାନେ ଟୋଟାଲ କଭର ହେଇଯିବେ, ଫ୍ରିରେ ଦିଆଯିବ, ହସ୍ପିଟାଲରେ ଦିଆଯିବ।
ଆଚ୍ଛା, ମାନେ ତା ମାନେ ସ୍କୁଲ ପିଲାଙ୍କୁ ମୁଖ୍ୟତଃ ଆପଣଙ୍କର ଟାର୍ଗେଟ।
ନ୍ୟାଚୁରାଲ, ହଁ।
ହଁ, କିନ୍ତୁ ତାଠାରୁ ବି ଯେଉଁମାନେ ବୟସ ଅଧିକ, କାରଣ ସେମାନଙ୍କର ତ ମାନେ ଏଇଟା କ'ଣ ଗୋଟେ ସାଧାରଣତଃ ବିବାହ ପରେ କିମ୍ବା ଯେଉଁମାନେ ସେକ୍ସୁଆଲ ରିଲେସନରେ ପରେ ହିଁ ହେଇଥାଏ। ଇଏ ତ କମ୍ ବୟସର ପିଲା, ଯେଉଁ ଟିକେ ଅଧିକ 18 ବର୍ଷ, 20 ବର୍ଷ, ମାନେ 18 ବର୍ଷ କାରଣ ବିବାହ ବୟସ ପରେ, ସେମାନଙ୍କ ପାଇଁ କିଛି ପ୍ରାବଧାନ ଅଛି?
ଅଛି ନା, ସମସ୍ତେ ଭ୍ୟାକ୍ସିନ୍ ନେବା କଥା। ଭ୍ୟାକ୍ସିନ୍ଟା ଆମର ବର୍ତ୍ତମାନ ୟଙ୍ଗ ପପୁଲେସନ୍ଠୁ ଆମେ ଆରମ୍ଭ କରୁଛୁ, ପର୍ଯ୍ୟାୟକ୍ରମରେ ଆମେ ସମସ୍ତଙ୍କୁ ଦେବା ପାଇଁକି ସେଇ ହିସାବରେ ଆମର ଆଗକୁ କାର୍ଯ୍ୟକ୍ରମ ରହିଛି। ଏବେ ଏଇ ଯେଉଁ 28 ତାରିଖରୁ ଆରମ୍ଭ ହେଉଛି, ଏଇଟା ହେଉଛି ଆପଣଙ୍କର କେବଳ 14 ବର୍ଷରୁ 15 ବର୍ଷର ଝିଅ ପିଲାମାନେ ନେବେ।
କେତେ ଦିନ ସାର୍ ଭ୍ୟାକ୍ସିନର କଣ୍ଟିନ୍ୟୁଟି, ମାନେ ସେ ଥରେ ଗୋଟେ ଡୋଜ୍ ଯିବ?
ଏଇଟା ଭ୍ୟାକ୍ସିନ୍ ନା, ଗୋଟିଏ ସିଙ୍ଗଲ ଡୋଜ୍ ଦିଆଯିବ। ସିଙ୍ଗଲ ଡୋଜ୍ ଦିଆଯିବ ଏବଂ ଏଇଟା ହେଉଛି ଆଣ୍ଟିଭାଇରାଲ ଭ୍ୟାକ୍ସିନ୍। ଏ ସିଙ୍ଗଲ ଡୋଜ୍ ହେଉଛି ସଫିସିଏଣ୍ଟ ହେବ ତାଙ୍କ ପାଇଁ, ଆଉ ସର୍ଭାଇକାଲ କ୍ୟାନ୍ସର ନ ହେବା ପାଇଁ ଦିଆହେଉଛି।
ଇନ୍ ଫ୍ୟୁଚର ହବନି। ଦରକାର ଯେଉଁମାନେ ବଡ଼ ପିଲା 18+, ମୁଁ ବାରମ୍ବାର ସେ କଥା କହୁଛି, ସେମାନଙ୍କର କେମିତି ନେବାର, ସେମାନେ ନେଇପାରିବେ ଯଦି ସେମାନେ ଚାହିଁବେ? କାରଣ ଆପଣ ତ ଗୋଟେ ବର୍ତ୍ତମାନ ସଚେତନତା ସୃଷ୍ଟି କଲେଣି, ସେମାନେ ବର୍ତ୍ତମାନ ନେବାକୁ ଚାହିଁବେ ଯଦି?
ପ୍ରଶ୍ନ ହେଉଛି ଯେ ଯେତେ ଯେଉଁମାନେ ସବୁମାନେ ମାନେ ଯେଉଁମାନଙ୍କର ଅର୍ଥାତ୍ ମୁଁ ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ରହୁଛନ୍ତି, ଯେଉଁମାନଙ୍କର କୁମାରୀତ୍ୱ ହେଇଗଲା ଏବଂ ସେମାନେ ଏଇ ଫର୍ଟାଇଲ୍ ପିରିୟଡ଼ ଭିତରେ ରହିଲେ, ସମସ୍ତେ ନେଇପାରିବେ। ବର୍ତ୍ତମାନ ଆମେ ଯେଉଁଟା ଦେଉଛୁ, ଏଇଟା ହିଁ ପ୍ରଥମ କେବଳ ଏଇ 14-15 ବର୍ଷର ଝିଅମାନଙ୍କୁ ଦେଉଛୁ। ଯଦି ଆପଣଙ୍କ ପ୍ରଶ୍ନ ଅନୁସାରେ ଅନ୍ୟ ସ୍ତ୍ରୀ ଲୋକ ଚାହିଁଲେ ନେଇପାରିବେ ନା ନେଇପାରିବେ, ସେଇଟା ନେବାର ପ୍ରାବଧାନ ଅଛି, କିନ୍ତୁ ସେମାନେ ଦୁଇଟି ଡୋଜ୍ ନେବେ କି ତିନିଟି ଡୋଜ୍ ନେବେ, ତାଙ୍କ ବୟସ ଉପରେ ନିର୍ଭର କରୁଛି।
ପ୍ରାବଧାନ ଅଛି ସାର୍? ସରକାରୀ ବେସରକାରୀ
ସରକାରୀ ବେସରକାରୀ ଥରରେ ଏହା ମିଳୁଛି, କିନ୍ତୁ ଆମେ ବର୍ତ୍ତମାନ ଫ୍ରିରେ ଦେଉଛୁ ବା ମାଗଣାରେ ଆମ ହସ୍ପିଟାଲରେ ଦିଆହେଉଛି, ଏଇ କେବଳ ଝିଅ ପିଲାମାନଙ୍କୁ ଦେଉଛୁ ଆମେ।
ସାର୍, ଗୋଟେ କଥା ଉଠୁଛି, କାହିଁକି ନେବେ? ଇଏ ବି ଗୋଟେ ପ୍ରଶ୍ନ ଉଠୁଛି, ଏଇ କ୍ୟାନ୍ସର ଆମକୁ କାହିଁକି ହବ? ଆମର ମନ ଭିତରେ କାହିଁ ଭୟ ରହୁଛି ଯେ କେତେ ବର୍ତ୍ତମାନ କେତେ ଲୋକଙ୍କୁ କେମିତି ହେଲାଣି ଯେ ଆମକୁ ହବ? ଆମେ ସ୍ତନ କର୍କଟ ଯେମିତି ଜାଣୁଥିଲୁ, ତା ପାଇଁ ଯେମିତି ବେଳେ ସଚେତନତା କାର୍ଯ୍ୟକ୍ରମ କରାହେଉଥିଲା, ଇଏ ଗୋଟେ ପୁଣି ଗୋଟେ ନୂଆ କର୍କଟ ରୋଗ, ତା ପାଇଁ
ନାଇଁ, କର୍କଟ ରୋଗ ତ ଅଛି, କିନ୍ତୁ ଏଇ କର୍କଟ ରୋଗରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି, ସେଇଟା ଯେତେବେଳେ ଷ୍ଟଡିରେ ଆସିଲା ଯେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ଏଇ କର୍କଟ ରୋଗ ହେଉଛି, ସେତେବେଳେ ଆମେ କ'ଣ କଲୁ ନା ତା ବିରୁଦ୍ଧରେ ଭ୍ୟାକ୍ସିନ୍ ଆସିଲା। ଭ୍ୟାକ୍ସିନ୍ ଆସିଲା ପରେ ଭ୍ୟାକ୍ସିନ୍ଟା ମାର୍କେଟରେ ମଧ୍ୟ ମିଳୁଥିଲା। ବର୍ତ୍ତମାନ ଆମେ ଯେଉଁଟା କହୁଛୁ ଯେ ଏଇଟାକୁ ଆମେ ଆମର ପ୍ରଥମେ ଏଇ ଯେଉଁ ୟଙ୍ଗ ଜେନେରେସନ୍ ମାନଙ୍କୁ ଆମେ ପ୍ରଥମେ ଦେଇଦେବୁ, ଫ୍ରିରେ ଦେବୁ ଏବଂ ଫ୍ରିରେ ଆମର ଓଡ଼ିଶାରେ ଦିଆଯାଉଛି। ପ୍ରଥମ ଥର ପାଇଁ ଦିଆଯିବ, 28 ତାରିଖରୁ ଆରମ୍ଭ କରାଯିବ।
ସାର୍, ପରସେଣ୍ଟେଜ ଅଛି ଓଡ଼ିଶାରେ କେତେ ଲୋକଙ୍କୁ ହେଉଛି?
ପରସେଣ୍ଟେଜ ଅଛି 1% ଆମର ଫିମେଲ, ଆମର ଯେଉଁ
ନାଇଁ, ମୁଁ କେତେ ଲୋକଙ୍କୁ ଏଇ କ୍ୟାନ୍ସରରେ ପୀଡ଼ିତ ହେଲେଣି ସେଇ ପ୍ରଶ୍ନ ପଚାରୁଛି।
କ୍ୟାନ୍ସର ପୀଡ଼ିତ କଥାଟା ଆକ୍ଚୁଆଲି କେତେ ପୀଡ଼ିତ ହେଲେଣି ପରସେଣ୍ଟେଜଟା ବୋଧେ କହିପାରିବିନି, ସେଟା କହିହେବନି।
ଜଣା ନାହିଁ କି ଆମ
ନା, ଏଇଟା କ୍ୟାନ୍ସର ବିଷୟରେ ଭାଇ କହିବେ, ଆଉ ଆମେ କେବଳ ଭ୍ୟାକ୍ସିନ୍ ପାର୍ଟଟା କହିଦେଉଛୁ।
ସାର୍, ଏଇଟା ଗୋଟେ କଥା ହେଲା, ଆର କିଛି ସାଇଡ୍ ଇଫେକ୍ଟ ହବ କି? କାରଣ ଗୁଡ଼ାଏ ଜାଗାରେ ଜିନିଷ ଦେଖା
ଏହାର କୌଣସି, ଶୁଣ, ଏହା ହେଉଛି ଏକ ଭ୍ୟାକ୍ସିନ୍, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ମେଡ଼ିକାଲରେ ୟାକୁ ଦେଉଛୁ, ଯେଉଁଠିକି ଭ୍ୟାକ୍ସିନ୍କୁ ପ୍ରିଜର୍ଭେସନ୍ କରିବାର ସୁବିଧା ଅଛି, ସେଇଠି ଆମେ ଦେବୁ ଏବଂ ଫ୍ରିରେ ଦେବୁ।
କେତେ ଲୋକଙ୍କ ପ୍ରଥମରେ ଯୋଉ
ଏବଂ ସେଥିପାଇଁ ଆମର ଆଶାକର୍ମୀମାନଙ୍କୁ କୁହାହେଇଛି, ସେମାନେ ଆଶାକର୍ମୀମାନେ, ସ୍ୱେଚ୍ଛାସେବୀମାନେ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସେମାନେ ସମସ୍ତଙ୍କୁ କହିବି ଯେ ସମସ୍ତେ ଦୟାକରି ହସ୍ପିଟାଲ ଆସନ୍ତୁ ଏବଂ ଏଇ ଭ୍ୟାକ୍ସିନ୍କୁ ନିଅନ୍ତୁ।
ସାର୍, 2 ଲକ୍ଷ, 3 ଲକ୍ଷ ନା କେତେ?
ଆମର ଅଛି, ବର୍ତ୍ତମାନ ଅଛି 2.5 ଲକ୍ଷ।
ଆକୁ ବଢ଼ା ହବ ସାର୍? ବର୍ଷ ଏଇଟା ହବ?
ହଁ, ବଢ଼ିବ ନା।
ପ୍ରତିବର୍ଷ?
ବଢ଼ିବ, ବଢ଼ିବ, ବଢ଼ିବ।
କିନ୍ତୁ ସାର୍, ପୁଣି ଥରେ ପୁଣି ମୁଁ ଆପଣଙ୍କଠୁ ଟିକେ କ୍ଲିଅର କଟଲି ଟିକେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ମଧ୍ୟ ଜଣେ ଡକ୍ଟର ରହିଛନ୍ତି, ତ ସେଇ ହିସାବରେ ଟିକେ ଜାଣିବୁ ଏଇ କ୍ୟାନ୍ସରଟି କେତେ ଡେଞ୍ଜର ଆମେ କହିପାରିବା, ଆମେ କେମିତି ଆମକୁ ମାନେ ଯେଉଁମାନେ ବି ଅଛନ୍ତି ସେମାନେ ନିଜକୁ କେମିତି ସର୍ଭାଇଭ୍ କରିପାରିବେ ଯଦି ଆମେ ଯେ ଟୀକାଟି ଯେଉଁମାନେ ତ ନେଉଛନ୍ତି କେମିତି?
ଯେହେତୁ ଏଇ କ୍ୟାନ୍ସର ବିରୁଦ୍ଧରେ ଗୋଟେ ଭ୍ୟାକ୍ସିନ୍ ବାହାରିଗଲାଣି, ତେଣୁକରି ସମସ୍ତେ ଭ୍ୟାକ୍ସିନ୍ ନେବା ଉଚିତ। ଆମେ ଭ୍ୟାକ୍ସିନ୍ ସେଇଟା ହେଉଛି ପରା ଆପଣଙ୍କର ଯେଉଁ କହିଲେନି କି ଆମେ 14ରୁ ଆମେ ଦେଉଛୁ, ଅତି କମରେ 40-45 ବର୍ଷ ପର୍ଯ୍ୟନ୍ତ ନେଇପାରିବେ।
କେତେରୁ କେତେ
ଯେଉଁମାନଙ୍କର ମାସିକା ହେଉଛି ସେଇମାନେ ନେବା କଥା। ବର୍ତ୍ତମାନ ମାସିକା ଆରମ୍ଭ ହେଇଯାଉଛି 14 ବର୍ଷରୁ ପ୍ରାୟତଃ, ତେଣୁକରି ନାଇଁ ହେଉଛି, ଆମେ ଗୋଟେ କାଲକୁଲେସନ୍ କରୁଛୁ ଯେ କୁମାରୀ ସେମାନେ ଅଛନ୍ତି, ସେମାନେ ନାବାଳିକା ଅଛନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ଆମେ ଦେଇଦେବୁ। ତାପରେ ଯଦି ଅଧିକ ବୟସ୍କ ଲୋକଙ୍କୁ ଦିଆଯିବା ପାଇଁକି ଆଗକୁ ସେ ମାର୍ଗଦର୍ଶିକା ଅଛି, ସେଇଟା ଏପର୍ଯ୍ୟନ୍ତ ଫ୍ରିରେ ଦେବାର ସିଷ୍ଟମଟା ଏପର୍ଯ୍ୟନ୍ତ ଆସିନାହିଁ, ଆସିବ।
ସାର୍, ପ୍ରଥମ ଦିନ କୋଉଠୁ ଆରମ୍ଭ କରିବେ, କ'ଣ କାର୍ଯ୍ୟ?
ଆମର ଓଡ଼ିଶା ସାରା ଦିଆଯିବ, ସେମିତି କିଛି ସ୍ପେସିଫିକ୍ ନାହିଁ, ଓଡ଼ିଶା ସାରା ଦିଆଯିବ, ଆସିବ। ଓଡ଼ିଶା ସାରାରେ ସବୁ ଜାଗା ପ୍ଲାନ୍ ତିଆରି ହେଇଗଲାଣି ଏବଂ ସମସ୍ତେ ନେବେ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ କି 14 ବର୍ଷରୁ ଯେଉଁମାନେ ବୟସ୍କ ଅଧିକ ରହିଛନ୍ତି, ବର୍ତ୍ତମାନ ପ୍ରାଇମେରୀ ଲେବୁଲରେ କେବଳ 14 ବର୍ଷ ପ୍ଲସ୍ ଯେଉଁମାନେ ରହିଛନ୍ତି ନାବାଳିକା, ଅର୍ଥାତ୍ ଯେଉଁମାନେ ଖାସ କରି ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରଥମରୁ ସେଇମାନଙ୍କୁ ହିଁ ଟୀକା ଦିଆଯିବ ମାଗଣାରେ। ପରବର୍ତ୍ତୀ ସମୟରେ ଯାହା ମାର୍ଗଦର୍ଶିକା ଆସିବ ସେଇ ହିସାବରେ ପଦକ୍ଷେପ ନିଆଯିବ। ଆଗାମୀ ଭବିଷ୍ୟତ ସୁସ୍ଥ କେମିତି ରହିବେ, ଗୋଟିଏ ମହିଳାଟିଏ ଯେତେବେଳେ ମା ହେବାକୁ ଯିବ ସିଏ ସୁସ୍ଥ କେମିତି ରହିବ, ତା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.